ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ସିତ୍ରାଙ୍ଗ। ଆଜି ଲଘୁଚାପ, 22ରେ ଅବପାତ ପରେ ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। 28ରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ନେଇ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ମୁମ୍ବାଇରେ ଓଡ଼ିଶା ଭବନ ସମ୍ପ୍ରସାରଣ କାମର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 28ଟି ଏସି ରୁମ୍, 4ଟି ଡର୍ମିଟରୀ ସହିତ କ୍ୟାନ୍ସର ରୋଗୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ରୁମ୍। ଉପକୃତ ହେବେ ଓଡ଼ିଶାରୁ ଯାଉଥିବା ଲୋକେ। ବରଗଡ଼ ଅତାବିରାରେ ଧରାପଡ଼ିଲା ନକଲି ସରକାରୀ ନଥିପତ୍ରର ଜାଲିଆତି କରୁଥିବା ରାକେଟ୍। 2 ଗିରଫ। ଜମିପଟ୍ଟାଠାରୁ ଜନ୍ମ ମୃତ୍ୟୁ ପ୍ରମାଣପତ୍ର, ନକଲି ପ୍ୟାନ୍ ଏବଂ ଭୋଟର ଆଧାର କାର୍ଡ ବି ବନାଉଥିଲେ। କାର୍ତ୍ତିକରେ ମହାପ୍ରସାଦ ଟିକିଏ ପାଇବାକୁ ବ୍ୟାକୁଳ ଭକ୍ତ। ଏପଟେ ତିନିଗୁଣା ଦର ନେଉଛନ୍ତି ଦଲାଲ ଏବଂ ଅଣସେବାୟତ। ଶ୍ରୀମନ୍ଦିର ପ୍ରଶାସନ ସବୁ ଜାଣିବି ଚୁପ୍। ଆନନ୍ଦ ବଜାରରେ କେବେ ଲାଗିବ ମହାପ୍ରସାଦ ଦର ତାଲିକା? ଏବଂ ନଭେମ୍ବର 8ରୁ କୁଆଖାଇ ନଦୀପଠାରେ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। ସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ ସହିତ ଷ୍ଟଲ୍ ବୁକିଂ ପ୍ରକ୍ରିୟା ଆରମ୍ଭ। ଏପଟେ କଟକ ବାଲିଯାତ୍ରାରେ ପ୍ଲଟ୍ ଆକ୍ସନ ଆରମ୍ଭ।